ଏହା ଦେଖି ଆପଣଙ୍କୁ ଲାଗୁଥିବ ଛୋଟ ପିଲାମାନେ ପୋଖରୀରେ ଖେଳୁଛନ୍ତି, କିନ୍ତୁ ଆପଣ ଭଲ କରି ଅନୁମାନ କଲେ ଜାଣିପାରିବେ ପିଲାମାନେ ଖେଳୁନାହାନ୍ତି, ସେମାନେ ପୋଖରୀର ପଙ୍କ କାଦୁଅ କାଢ଼ି ପୋଖରୀ ସଫା କରୁଛନ୍ତି। ଏହା ଦେଖି ଲାଗୁଛି ଯେମିତି ଆମ ଦେଶର ଭବିଷ୍ୟତ ବଦଳୁଛି। ଏମାନେ ହେଲେ ଆମ ଦେଶର ଭବିଷ୍ୟତ। ଏମାନଙ୍କ ମନରେ ଯଦି ଏମିତି ଭଲ କାମ କରିବାର ଉତ୍ସାହ ଜାଗୃତ ରହେ, ନିଶ୍ଚିତ ଭାବରେ ଆମ ଦେଶର ଭବିଷ୍ୟତ ଉଜ୍ଜଳ ଅଟେ। ଏହି ପିଲାମାନେ ସମସ୍ତେ ଷଷ୍ଠ ଶ୍ରେଣୀର ଛାତ୍ର ଓ ସମସ୍ତଙ୍କ ବୟସ 11 ବର୍ଷରୁ କମ୍ ଅଟେ। ଏହି ବୟସରେ ଏମିତି କାର୍ଯ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ବାବୁମାନେ, ତୁମେ କେତେ ପଢୁଛ?
6।
6। ଏ କାଁ କରୁଛ ଏଇଟା? ବନ୍ଧ ସଫା କରୁଛ? କିଏ କହିଲା ଯେ ବନ୍ଧ ସଫା କରୁଛ ଏ କାଣା? ନିଜେ ନିଜେ କରୁଛ? କାଁ ହେଲା ଯେ?
ସେ ଲୋକମାନେ ବିତା କରୁଛନ୍, ଗାଧି ନାଇଁ ଦେବାର ଭଲସେ।
ବେଲେ ଏଇଟା ସଫା କରୁଛ? ମଇଳା କରୁଛନ୍ ବୋଲୁଛନ୍ ଲୋକମାନେ, ଆର୍ ତୁମକୁ ଇନ ଗାଧି ନାଇଁ ଦେବା ବେଲେ ଏଇଟା ଘାଟ ସଫା କରିକି ଇନ ଗାଧମୁ ବୋଲୁଛ? ଓହୋ, ଏଇଟା ଖାଲି ସଫା କରବ କି ଆଉ ବି ଘାଟ ମାନେ ସଫା କରବ? ସବୁ ଘାଟ ସଫା କରବ?
ଏ ହେଉଛି ସମ୍ବଲପୁର ଜିଲ୍ଲା ମାନସର ବ୍ଲକ ଅନ୍ତର୍ଗତ ସାହସପୁର ଗାଁର ଏକ ପୋଖରୀ। ଆଉ ଏଇ ପିଲାମାନେ ହେଉଛନ୍ତି ସାହସପୁର ଗାଁର ବାସିନ୍ଦା।